ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ। ଆଜି ଚୁଟି କଟ୍ କରିବାକୁ, ଚୁଟି ସବୁ ଚମ୍ପୁ ଭଳିଆ ହେଇଗଲାଣି, ଏମିତି ପା ଚୁଟି କାଟିବା। ତ ଆଜି ମୁଁ କାଟିବି, ମୁଁ ସେଲୁନରେ ଯାଇ କାଟୁନି ବର୍ତ୍ତମାନ। ଆଜି କ'ଣ ହେଉଛି, ଗାଁକୁ ଆସନ୍ତି ବାରିକ, ଜାଣିଛନ୍ତି, ଗାଁକୁ ବାରିକ ଆସନ୍ତି। ତ ଆଜି ଗାଁରେ ମାନେ ବାରିକ ପାଖରେ କାଟିବା ଚୁଟି। ତ କେମିତି କାଟୁଛନ୍ତି ଦେଖିବା। ଆଉ ଚାଲନ୍ତୁ, ମୁଁ କାଟିଲା ବେଳେ ଆପଣଙ୍କୁ ଟାଇମ୍ ଲାପ୍ସ ଦେଖେଇଦେବି କେମିତି କ'ଣ କାଟିଲି ଚୁଟି। ଆଉ ଏମିତିକା ଚୁଟି କାଟିଛନ୍ତି, ଭଲ କାଟିଛନ୍ତି। ଆକ୍ଚୁଆଲି ମୋତେ ଲାଗୁଛି ସେଲୁନ୍ ଅପେକ୍ଷା ଭଲ କାଟିଛନ୍ତି। ଦାଢ଼ି ବି କାଟିଦେଲେ, ଚୁଟି ସବୁ ମସ୍ତ ଭଲ କାଟି ଦେଇକି ଯାଇଛନ୍ତି। ଆଉ ତାପରେ ମୁଁ ଯାଉଛି ଏବେ ଯିବି ଗାଧେଇ। ଗାଧେଇ ସାରିକି ଆସିଲା ପରେ ମୁଁ ଆମର ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅଛି, ତ ବ୍ଲଡ଼ ଡୋନେଟ୍ କରିବାର ଅଛି। ତାପରେ ଆସିକି ଖାଇବା, ଖାଇକି ପୁଣି ଖେଳିଯିବାର ଅଛି। ତ ଆପଣଙ୍କୁ ଦେଖାଉଛି ମୁଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗାଧେଇକି ଆସେ, ଗାଧେଇକି ଆସିଲା ପରେ ଆପଣଙ୍କୁ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ମୁଁ ଦେଖାଉଛି।
ତଳେ ବସେ, ବସେ, ତଳେ ବସେ। ଆରେ ଏଇଠିକି ଆସି ବସେ।
ଆମେ ବ୍ଲଡ଼ ଡୋନେଟ୍ କରିକି ଆସିଲୁ ଭାରି। ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆମର ଏଠି ବୋର୍ଡ଼ ବି ଲାଗିଛି ସ୍କୁଲରେ। ଆକ୍ଚୁଆଲି କ'ଣ ହେଲା କି ଆମର ସ୍କୁଲର ହେଡ଼୍ ସାର୍ ଯିଏ ଥିଲେ ସେ ତ ଡେଥ୍ ହେଇଗଲେ। ତ ତାଙ୍କ ପାଇଁ କିଛି, ତାଙ୍କୁ ତ ଆମେ ବଞ୍ଚେଇ ପାରିବାନି, ବଟ୍ ଆମେ ବ୍ଲଡ଼ ଡୋନେଟ୍ କରିକି କାହାକୁ ଆଉ କାହାକୁ ବଞ୍ଚେଇ ପାରିବା। ସେଥିପାଇଁ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆଜି ବସିଥିଲା ସେ ସ୍କୁଲରେ। ତ ଆମେ ବ୍ଲଡ଼ ଦେଇକି ଆସିଗଲୁ। ପାଖାପାଖି 100 ପାଖାପାଖି ଲୋକ ବ୍ଲଡ଼ ଦେଇଛନ୍ତି, ତ ବହୁତ ଭଲ କଥା। ତ ଆମେ ଘରକୁ ଯିବା, ଚିକେନ୍ ଟିକେ ବନେଇବା ଆଉ ଖାଇବା। ଚୁଲିରେ ବର୍ତ୍ତମାନ ମୁଁ ନିଆଁ ଲଗେଇ ଦେଇଛି, କଡ଼େଇ ବି ବସେଇ ଦେଇଛି। କଡ଼େଇ ବସେଇ ଦେଇକି ସବୁ ମସଲାପତ୍ର ବି ଆଣି ସାରି ତାପରେ ଚିକେନ୍ ବନେଇବା। ଆଉ ତ ଆପଣଙ୍କୁ ବନଉଛି ମୁଁ, କେମିତି ଦେଖନ୍ତୁ। କଡ଼େଇରେ ତେଲ ପକାଇଦେଲି। ବର୍ତ୍ତମାନ ତା ଦେହରେ କଡ଼େଇ ତେଲ ତାତି, କଡ଼େଇରେ ତେଲ ତାତିଗଲା ପରେ ତାପରେ ତା ଦେହରେ ଆମେ ଜିରା ଏଇ ଡବାରେ ମୁଁ ରଖାହେଇଛି, ଜିରା ପକାଇବା। ତେଲ ତାତିଗଲା, ସେଥିରେ ବର୍ତ୍ତମାନ ତେଜପତ୍ର ପକାଇଦେବା। ତାପରେ ଜିରା ଟିକେ ଚଟକିଗଲା ପରେ ତାପରେ ପକାଇଦେବା ପିଆଜ। ସେଥିରେ ପକାଇଦେବା ଆମେ ପିଆଜ। ମୋତେ କ୍ୟାମେରା ଧରିକି ମାନେ ରୋଷେଇ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ଏକା ବନାଉଛି ନା, ଭିଡ଼ିଓ ଏକା ବନାଉଛି, ନିଜେ ରୋଷେଇ କରୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଟମାଟୋ ବି ମୁଁ କାଟିକି ରଖିଦେଇଛି। କେବଳ ଆଜି ପିଆଜ ଏବଂ ଟମାଟର ଚିକେନଟା କରିବା, କୌଣସି ବଟା ମସଲା ପକାଇବାନି, ମାନେ ଅଦା ରସୁଣ ଆମର ଯେମିତି ଇଏ ପଡ଼ିବନି। କେବଳ ପିଆଜ ଆଉ ଟମାଟୋ ଚିକେନ୍ ବନେଇବା। ରୋଷେଇ କରିବା। ବର୍ତ୍ତମାନ ପିଆଜ ହେଉଛି। ତ ମୁଁ ଆକ୍ଚୁଆଲି କ'ଣ ହେଉଛି ନା, ମୁଁ ରୋଷେଇ କରୁଛି, ଆଡ଼େ ଭିଡ଼ିଓ କରୁଛି। ତ ଗୋଟେ ଆଇଡ଼ିଆ କଲି କି ମୁଁ ଏକାଥରେ ସେ କ୍ୟାମେରା ଷ୍ଟାଣ୍ଡରେ ଲଗେଇକି ସେଠି ମୁଁ କ୍ୟାମେରାଟାକୁ ମୋବାଇଲକୁ ଥୋଇ ଦେଇଛି, ଇଆଡ଼େ ରୋଷେଇ କରୁଛି। ଆଉ ଦେଖନ୍ତୁ ଆପଣ ମୁଁ କେମିତି ରୋଷେଇ କରୁଛି। ଆଉ ଆକ୍ଚୁଆଲି ମୋର ଭିଡ଼ିଓ ଡେଲି ବନେଇବା ପାଇଁ ଇଚ୍ଛା ହେଉଛି, ବଟ୍ ବନେଇ ପାରୁନି, କିଛି କାମ ରହିଯାଉଛି କ'ଣ। ତାପରେ ଭିଡ଼ିଓ ଡେଲି ବନେଇବା ପାଇଁ କିଛି କଣ୍ଟେଣ୍ଟ ଦରକାର। ତ ଆମ ଘରେ ଆମେ ବାବା, ମା, ମୁଁ, ଜେଜେମା, ଚାରିଜଣ ଅଛୁ। ତ ଭିଡ଼ିଓ ବନେଇବା ପାଇଁ କିଛି ମନେକର ଭିଡ଼ିଓ ବନେଇବା ପାଇଁ କେହି ଗୋଟେ ଆସୁନାହାନ୍ତି ମୋ ସାଙ୍ଗେ କି କ'ଣ କଣ୍ଟେଣ୍ଟ ବନେଇବା। ଅଲଗା କ୍ରିଏଟର୍ ମାନେ କ'ଣ ତାଙ୍କ ସାଙ୍ଗେ ତାଙ୍କ ଭଉଣୀ ଭାଇ କିଏ ଅଛନ୍ତି, ସେ ତାଙ୍କ ସାଙ୍ଗେ ଭିଡ଼ିଓ ବନାଉଛନ୍ତି। ତ ମୋର ତ ଦିଦି ମ୍ୟାରେଜ୍ କରି ଯାଇଛି, ଭାଇ ଜବ୍ କରୁଛି ବାହାରେ, ତ ମୁଁ ଘରେ ଏକା ଅଛି ବାପା ମାଙ୍କ ସାଙ୍ଗେ। ତ କ'ଣ କଣ୍ଟେଣ୍ଟ ବନେଇବି? ତ ସେଇଟା ଦେଖିବା, ମୁଁ ଟ୍ରାଏ କରିବି କି ବାହାରେ କିଛି ଭିଡ଼ିଓ ବନେଇବା ପାଇଁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଏବେ ତ ନ୍ୟୁ ଇୟର୍ ଚାଲିଲାଣି, ତ ନ୍ୟୁ ଇୟର୍ ଫିଷ୍ଟ ବି ହେବ, ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓ ବି ବନେଇବି, ଦେଖିବା କେମିତି କ'ଣ ହେଉଛି। ତ ଏବେ ମୁଁ ବ୍ଲଡ଼ ଡୋନେଟ୍ କରିକି ଆସି ସାରିଲିଣି। ବ୍ଲଡ଼ ଡୋନେଟ୍ କରିକି ଆସିକି ମୁଁ ଘରେ ରୋଷେଇ କରୁଛି। ବାପା ଆଉ ବୋଉ ଅଜା ଘରକୁ ଯାଇଛନ୍ତି ବୁଲିବା ପାଇଁ, ତ ଜେଜେମା ଆଉ ମୁଁ ଅଛୁ, ସେଥିପାଇଁ ମୁଁ ବାହାରେ ରୋଷେଇ କରିଦେଉଛି। ଆମେ ଦୁଇ ଜଣ ଅଛୁ।
ବର୍ତ୍ତମାନ ପିଆଜ ହେଇଗଲା, ଆମେ ବର୍ତ୍ତମାନ ଟମାଟୋ ସେଥିରେ ପକାଇବା। ଟମାଟୋ ପକାଇଦେଲେ ଚଲେଇଦେବା। ବାସ୍, ଟମାଟୋ ମେଲ୍ଟ ହେଇଯାଉ, ତାପରେ ଦେଖୁଛୁ। ଏବେ ଆମେ ପକାଇଦେବା ଲୁଣ। ଲୁଣ ପକାଇଦେଲେ କ'ଣ କି ଟମାଟୋଟା ଜଲ୍ଦି ସିଝିବ ଆଉ ମସଲା ବି ମାନେ ସେଇଟା ପେଷ୍ଟ ହେଇଗଲା ପରେ ଜଲ୍ଦି ବି ହେବ। ତ ଲୁଣ ପକାଇ ଦେଇକି ଟିକେ ଚଲେଇଦେବା। ତାକୁ ଟିକେ ଚଲେଇଦେବା ବର୍ତ୍ତମାନ ଲୁଣ ପକେଇକି। ବାସ୍, ଦେଖ ଟମାଟୋ ଆଉ ପିଆଜଟା କେମିତି ପୁରା ମେଲ୍ଟ ହେଇଗଲାଣି। ପୁରା ମେଲ୍ଟ ହେଇକି ପେଷ୍ଟ ଦେଖାଯାଉଛି, ଯେମିତିକି ଲାଗୁଛି କି ମସଲା ପଡ଼ିଛି କି ବଟା ମସଲା କିଛି ପଡ଼ିଛି। ବଟା ମସଲା କିଛି ବି ପଡ଼ିନି, କେବଳ ଟମାଟୋ ଆଉ ପିଆଜ ଇଏ। ଆଉ ୟା ପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏଥିରେ ପକାଇବା। ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏଇଟା ବହୁତ ରାଗ ଲଙ୍କା, କିନ୍ତୁ ମୁଁ ରାଗ ବେଶୀ ଖାଏନି, ତ ଲଙ୍କା କମ୍ ପକାଉଛି। ଆଉ ହଳଦୀ ଗୁଣ୍ଡ। ତାପରେ ତାକୁ ଟିକେ ଚଲେଇଦେବା, ଚଲେଇଦେବା। ତାପରେ ତା ଦେହରେ କିଛି ପାଣି ଦେଇଦେବା। ତାପରେ ତା ଦେହରେ କିଛି ପାଣି ଦେଇଦେବା। ବାସ୍, ସେତିକି ପାଣି ଦେଇଥିଲେ ସେ ସିଝିଯିବ ଟିକେ। ମସଲା ଆମର ଯେଉଁ ପିଆଜ ଟମାଟୋ ଆଉ ଟିକେ ଭଲସେ ଭାଜିଯିବ। ତାହେଲେ ଏଥିରେ ଗୁଣ୍ଡ ମସଲା ପକାଇବା। ଜିରା ଗୁଣ୍ଡ, ମିଟ୍ ମସଲା ପକାଇ ସାରିଲା ପରେ ତାକୁ ଟିକେ ଚଲେଇଦେବେ ଏମିତି। ବର୍ତ୍ତମାନ ଆମେ ଏଥିରେ ଚିକେନ୍ ଦେଇଦେବା। ବାସ୍, ଚଲେଇଦେବା ତାକୁ ଟିକେ, ତାକୁ ଟିକେ ଚଲେଇଦେବା। ଏବେ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗଲେ ଟିକେ ସିଝିଯିବ। ବର୍ତ୍ତମାନ ଚିକେନ୍ କଷା ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ରେଡ଼୍, ପୁରା ଚିକେନ୍ ରେଡ଼୍ ରେଡ଼୍ ବି ଦେଖାଯାଉଛି କେମିତି, ଖାଲି କେବଳ ଟମାଟୋ ଆଉ ପିଆଜରେ, ବିନା କୌଣସି ଅଦା ରସୁଣ ବଟାରେ। ମୁଁ ଆଣିକି ବି ଚେକ୍ କରେ କେମିତି ହେଇଛି, ସିଝିଛି ନା ନାହିଁ। ଚିକେନ୍ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମସ୍ତ ହେଇଛି, ବଢ଼ିଆ ଲାଗୁଛି ଚିକେନ୍। ଚିକେନଟା ଏମିତି ହେଇଛି, ରୁଟି ସାଙ୍ଗେ ବଢ଼ିଆ ଲାଗେ। ପତଳା ରୁଟି ତା ସାଙ୍ଗରେ ବଢ଼ିଆ ଲାଗିବ, କିନ୍ତୁ ଭାତ କିମ୍ବା ଅଲଗା କୌଣସି ପାଇଁ ଭଲ ଲାଗିବନି। ରୁଟି ପାଇଁ ବଢ଼ିଆ ବେଶୀ ହେଇଛି।
ଖେଳି ଯାଇନି, ଖେଳ ଦେଖି ଯାଇନି, ମତେ କହୁଛି ଖେଳ ଶିଖ ଯାଇଥିଲା ମିଛ କଥା ମନା। ହଁ, ଚାରି। ହଁ, ସଟ୍।
ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।